ମୁଁ ଆଜି ଫ୍ଲିପକାର୍ଟରୁ ଗୋଟେ ଘଣ୍ଟା ଅର୍ଡ଼ର କରିଥିଲି ମୋ ହଜବେଣ୍ଡଙ୍କ ପାଇଁ। ପ୍ରଥମ ଥର ବାହାଘର 4-5 ବର୍ଷ ପରେ ମୁଁ ତାଙ୍କୁ ଗୋଟେ ଗିଫ୍ଟ ଦେବାକୁ ଯାଉଛି ମୋ ତରଫରୁ। ଦେଖନ୍ତୁ, ପୁରା ଆଣିଛି ହେରି ଫ୍ଲିପକାର୍ଟରୁ। ତାଙ୍କୁ ଜଣା ନାହିଁ ଯେ ମୁଁ ତାଙ୍କୁ ଗିଫ୍ଟ ଦେବାକୁ ଯାଉଛି ଘଣ୍ଟା ବୋଲି। ଆଉ ଦେଖନ୍ତୁ, ମୁଁ ତାଙ୍କୁ ଦେଲା ପରେ ତାଙ୍କର ରିଆକ୍ସନ୍ଟା କ'ଣ ରହୁଛି, ଖରାପ ନା ଭଲ। ଚାଲନ୍ତୁ। ହାତ ଦେଖା, ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି। ଏପ୍ରିଲ ଫୁଲ। ମାନେ ତମେ ଯୋଉ ଖରାରେ ଯାଉଛ, ତମ ମୁହଁ ଟ୍ୟାନିଂ ପଡ଼ିଯାଉଛି। ଏଇଟା ଲଗେଇକି ଯିବ ଯେ ତମ ମୁହଁ ଯୋଉ ମାନେ ଆଉ ଟ୍ୟାନିଂ ପଡ଼ିବନି, କଳା ପଡ଼ିବନି, ହେଲା। ହଉ, ଏଥର ଆଉଥରେ ଆଖି ବନ୍ଦ କର। ବନ୍ଦ କର ନା, ହାତ ଦେଖା।
ଏଇଟା କଣ?
ଖୋଲୁ ନା କ'ଣ?
ଏ?
ଦେଖା, ଦେଖା ମୋ ରିଆକ୍ସନଟା। ଏଇଟା ମୋ ତରଫରୁ ତମ ପାଇଁ, ତମ ବାର୍ଥଡେ ଗିଫ୍ଟ, ଠିକ ଅଛି?
ବାଃ,
କେମିତି ଲାଗୁଛି?
ବହୁତ ଭଲ।
ହୁଁ, ହାତରେ ଲଗଉନ, କେମିତି ଦେଖା ଦେଖିବା। ଦେଖି ଏବେ କି ଲାଗୁଛି?
ବହୁତ ବଢ଼ିଆ।
ଭଲ ଲାଗୁଛି ଘଣ୍ଟାଟା?
କେତେ ଟଙ୍କା ଏଇଟା?
କେତେ ଟଙ୍କାରେ ତମେ ପାଇବ?
Very much.
କେମିତି ଲାଗୁଛି ଘଣ୍ଟାଟା?
ବହୁତ ବଢ଼ିଆ ଲାଗୁଛି।
ଏଇଟା ହେଉଛି ମାନେ 4-5 ବର୍ଷ ବାହାଘର ପରେ ମୋ ତରଫରୁ। ସେ ଟୋଟାଲି ବି ଜାଣିନାହାନ୍ତି ମୁଁ ତାଙ୍କୁ ଘଣ୍ଟା ଗିଫ୍ଟ ଦେବି ବୋଲି। ଏଇଟା ମୋ ତରଫରୁ ତାଙ୍କ ପାଇଁ ଗିଫ୍ଟଟା।
ପଇସା କୋଉଠୁ ଆଣିଲ?
ପଇସା ମୁଁ ଯୋଉଠୁ ଆଣେ, ମୁଁ ତମକୁ ତ ଗିଫ୍ଟ ଦେଲେ ଗଲା।
ମାନେ ମୋରି ପଇସା ମତେ ଦିଆହେଇଛି।
ନା ନା, ତମରି ପଇସାଟା ବିଲକୁଲ ବି ନୁହଁ। ଏଇଟା ମୁଁ ଯୋଉଠୁ ବି ଆଣିଛି, ହେଲା।
ହଉ, ବହୁତ ଭଲ ଲାଗୁଛି। କେତେ ଟଙ୍କା ଘଣ୍ଟାଟା ହେଇଥିବ ମୁଁ ଜାଣିପାରୁନି।
ଘଣ୍ଟାଟା କେତେ ଟଙ୍କା ତମେ ଦେଖ।
କେତେ ଟଙ୍କା?
ଘଣ୍ଟାଟା 3000 ଟଙ୍କା।
3000 ଟଙ୍କା ଘଣ୍ଟାଟା?
ହଁ।
ତ 3000 ଟଙ୍କା କୋଉଠୁ ଆଣିଲ?
ମୁଁ ଯୋଉଠୁ ଆଣିଲି। ଘଣ୍ଟାଟା ଯୋଉ ଦେଲି, ତମେ କେତେ ଖୁସି ଅଛ ସତ କହିବ? ସରପ୍ରାଇଜ ବାଲା ଗିଫ୍ଟ ଯୋଉ ଦେଲି।
ବହୁତ ଖୁସି ଅଛି। ଟିକେ ଇମୋସନାଲ ହେଇଯାଇଛି।
କାହିଁକି?
ହେଇଯାଇଛି ଆଉ, ଖୁସିରେ ଇମୋସନାଲ ହେଇଯାଇଛି ଟିକେ ଆଉ।
ଓ ମୋଲୋ,